ନମସ୍କାର ସାଙ୍ଗମାନେ, କାଲି ରାତିରେ ହଜବେଣ୍ଡ ଅଫିସରୁ ଆସିଲା ବେଳକୁ ନେଇ ଆସିଥିଲେ ପରିବା ସାଙ୍ଗେ କିଛି ଛତୁ, ଯେଉଁଟା ପାଳ ଛତୁ। ଛୁଆମାନଙ୍କର ତାକୁ ଦେଖି ଡିମାଣ୍ଡ ହେଇଗଲା କି ଆମେ ଖାଇବୁ ଛତୁ ପତ୍ରପୋଡ଼ା। ସାଙ୍ଗେ ସାଙ୍ଗେ ମୁଁ ବି କାମରେ ଲାଗିଗଲି। ତାକୁ ବଢ଼ିଆ ଭାବେ କ୍ଲିନ୍ କରିକିନା ପାଣିରେ, ହଳଦୀ ପାଣିରେ ବତୁରେଇ ଦେଲି। ତାପରେ ଏଠି ମସଲାରେ ନେଇଥିଲି ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ରସୁଣ। ଆଉ ତାପରେ ଏଠି ପତ୍ରକୁ ବଢ଼ିଆ ଭାବରେ ଗ୍ୟାସ୍ରେ ଟିକେ ସେକିଦେଲି, କାହିଁକିନା ଫୋଲ୍ଡ କରିହେବ, ସୁବିଧା ହେବ। ତାପରେ ସୋରିଷ ତେଲ ବଢ଼ିଆ ଲଗେଇଦେଲି। ତାପରେ ଛତୁ ଏଠି କାଢ଼ି ଚିପୁଡ଼ି କାଢ଼ିଦେଲା ପରେ ତା ଦେହରେ ମସଲା, ସେଇ ମସଲାକୁ ପକେଇଦେଲି। ଏଠି କାଟିକି ରଖିଥିଲି କଞ୍ଚା ପିଆଜ, ରସୁଣ, ଟମାଟୋ ଆଉ ଟିକେ କଞ୍ଚା ଲଙ୍କା। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ତାକୁ ବଢ଼ିଆ ଭାବେ ମିକ୍ସ କରିଦେଲି। ଏଠି ପତ୍ରରେ ମୁଁ ସବୁତକ ଅଳସୁଆମି କରି ସବୁ ତ ଅଧିକ ଦେଇଦେଲି, କାହିଁକିନା ଟାଇମ୍ ବି ନଥିଲା, ରାତି 10ଟା ବାଜିଯାଇଥିଲା। ତାକୁ ଯେମିତି ସେମିତି କରି ଫୋଲ୍ଡ କରିକିନା ଖାଲି ରଖିଦେଲି, କାହିଁକିନା ଏଇଟାକୁ ଦୁଇ ଚାରି ଥର, ଚାରି ଥର ଖଣ୍ଡେ କରିବାର ଥିଲା, ବହୁତ ଛତୁ ଥିଲା। ମୁଁ ସେମିତି ସେମିତି କରିକିନା ତାୱାରେ ଏଇଠି ବସେଇଦେଲି, ପ୍ୟାନ୍ରେ ମୋର। ତାପରେ ଯେଉଁ ହଜବେଣ୍ଡ ବି ଟିକେ ହେଲ୍ପ କଲେ ବାନ୍ଧିବାକୁ, ଟିକେ ଅସୁବିଧା ହେଉଥିଲା। ଏଠି ଆମ ବିଲେଇ ଶୁଙ୍ଘି ଯାଉଛି କେମିତି ଭଲ ହେଇଛି ନା ନାହିଁ। ହେଉଛି ବହୁତ ବଢ଼ିଆ ବାସ୍ନା ହେଉଛି, ଖାଇକିନା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା, ଭଲ।